ଲାଠୋର ପହଞ୍ଚି ଗଲୁ। ଏଇଟା ତାଙ୍କର ଏଇଟା ବସ୍ ଷ୍ଟାଣ୍ଡ ନା? ହାଁ? ଭୋକ କରୁଛେ ହେଲେ ମୁଢ଼ି ମୁଢ଼ା ଟିକେ ଖାଇଦେଲୁ। ଏଇଟା ଫ୍ରେଶ୍ ହେଇଗଲୁ। ଦେଖ, ଫେୟାର ଆଣ୍ଡ ଲଭଲି ଫଭଲି ସବୁ ମାଖି ମୁଖା ଦେଲୁ ଏନେ, ପାଉଡର ଫାଉଡର ନଳକାନେ ମୁହଁ ମୁହାଁ ଧୋଇକରି। ଆଉ ଏଇଟା ମୁଢ଼ି ଟିକେ ଖାଇମା ଦାଦା ନେ।
ଆମେ ତ ରିସ୍ମି ଜିନି ଲାଗିଲା ତ।
ବହୁତ ଲେଟ୍ ଥିଲା ପୁରା ଆଜକା।
ଓଏ।
ଆମେ ତାକୁ
ସକାଲୁ ବାହାରିଲେ ରାତ ହେଇଗଲା ହବ।
ଆମେ ତାକୁ ଆଗାଡ଼ି ଖୋଜୁଥିଲେ, ପଛାଡ଼ି କରି ଯାଉଛନ୍ ଆମର, ଜାଣିଛ କି ନି?
ଆରେ ତମେ ଭଲ ଭଲ ତ ଦେଖ, ପହଲି ବାର ଆସିଛ ବୋଲେ ଲାଇକ୍ କରି କରି ଯିବ, ସେକେଣ୍ଡ ବାର ଆସିଛ ବୋଲେ ସବସ୍କ୍ରାଇବ କରବ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ୱେଲକମ୍ କରୁଛେଁ ମୋର ଗୋଟେ ନୂଆ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ପୁରା ଭଲସେ ଥିବେ। ମୁଇଁ ବି ଠିକ୍ ଅଛେଁ। ଆଉ ଆଜ୍ ଇଟା ସକାଲୁ ସକାଲୁ ଉଠିକରି ବାହାରି ପଡ଼ଲି ନା, ମୁଇଁ ଯାଉଛେଁ ଗୋଟେ ଜାଗା ନିକେ। କେନ୍କେ ଯାଉଛେଁ ଜାନବାର୍ ଲାଗି ନା ଭିଡ଼ିଓ ଲାଗି ଭିଡ଼ିଓରେ ପୁରା ବନେଇକରି ଥ ଆଉ ଦେଖୁ ତ ଭିଡ଼ିଓକେ, ଜାନିପାରବ। ଏଇଟା ମୁଇଁ ଏଛେନ୍ ବର୍ତ୍ତମାନ ପହଞ୍ଚିଗଲି ରେଙ୍ଗାଲି ରେଲୱେ ଷ୍ଟେସନ୍। ଟ୍ରେନ୍ରେ ଯିବି ଏଛିନି। ଆଉ ଏଛେନ୍ ଦେଖ, ଏଇଟା ମୁଇଁ ଟ୍ରେନ୍ରେ ବସି ଯାଇଛେଁ। ଆଉ ବହୁତ ସମୟ ଅପେକ୍ଷା କଲା ପରେ ଏଇଟା ବହୁତ ଭିଡ଼ ଅଛି ଟ୍ରେନ୍। ଜେନେରାଲରେ ଯାଇଛ। ବରପାଲିନେ ଫେର୍ ଲକ୍ଷ୍ମଣ ଭାଇ ଅପେକ୍ଷା କରିଥିବେ। କେନ୍ତା କରବେ ଯେ ସେ ସିଟ୍ ଫିଟ୍ ତ ମିଲବାଟା ମହା ମୁସ୍କିଲ। ଇଆଡ଼େ ସିଆଡ଼େ ଯାଉନ୍ ନାଇଁ ଦେଖମା ଲକ୍ଷ୍ମଣ ଭାଇକେ ଭେଟ ହଉଁ, ଭେଟ ହେଇପାରୁଛେ କି ନିଜେ ଦେଖୁନ୍। ଚାଲ, ଭିଡ଼ିଓରେ ଲାଇକ୍ କର, ଦେଖ। ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ପହଞ୍ଚିଗଲୁ ଆମେ ଟିଟଲାଗଡ଼ ଜଙ୍କସନ୍। ଦେଖ ଏଇଟା, ଆଉ ଏଇଟା ଦେଖ ଆମର ଲକ୍ଷ୍ମଣ ଭାଇ ବି। ଏଇଟା ଆକ୍ଚୁଆଲି ଭେଟ ପଡ଼ଲୁ ନା। ମୁଇଁ ଚଢ଼ିଛେ ରେଙ୍ଗାଲି ନୁ, ତାମାନେ ଚଢ଼ିଛେ ବରପାଲି ନୁ।
ବାକି ଆମେ ଭେଟ ନାଇଁ ପଡ଼ତେ, ସେମାନେ ଅଛନ୍ ଫାର୍ଷ୍ଟ, ମୁଇଁ ଲାଷ୍ଟ।
ଲାଷ୍ଟରେ ଏଛିନି ଏଇଟା ଭେଟ
ସିଟ୍ ଗୋଟେ ପାଇଗଲୁ ବୋଇଲେ କେତେ ଫେର୍ ଚେଞ୍ଜ ହେଇଯା ବଦଲା ବଦଲା ହେମୁ ବୋଇଲୁ, ଆଉ ନାଇଁ ବଦଲିନୁ।
ନି ବଦଲି ନ। ଏଛିନି ଏଇଟା 3 ବଜେ ଫେର୍ ଟ୍ରେନ୍ ଅଛେ ପରେ।
ଟ୍ରେନ୍ ଅଛେ ବୋଇଲେ ଯାଏସୁଁ, ଖାନା ପିନା ଟିକେ।
ଖାନା ପିନା ଟିକେ କର୍ମା ଯିମୁ।
ସକାଲୁ କିଛି ନାଇଁ ଖାଇବାର୍। ମୁଇଁ ନାସ୍ତା ଖାଇଛେ, ସେମାନେ କିଛି ନାଇଁ ଖାଇବାର୍।
ମୁଇଁ କିଛି ନାଇଁ ଖାଇନ।
ନାଇଁ, ହଁ। ନା ଲାଠୋରକେ ପହଞ୍ଚିଲା ବେଳକେ ତ ଆର୍ କିଛି ନାଇଁ।
କିଛି ନାଇଁ ଥାଏ ପୁରା। ଏଛିନି କେନ୍ତା ଦିଶୁଛୁ ଦେଖ। ଚାଲ ଟିକେ ହୋଟେଲ ନିକେ ଯିମା ଆଉ ଖାମା। ଫାଇନାଲି ଆମେ ହୋଟେଲ ଗୁଟେ ପାଇଯାଇଛୁ ଏଇଟା ଦେଖ, ଆସିଆନା ହୋଟେଲ। ଆଉ ଇନକେ ଆମେ ଢୁକମୁ ଏଛିନି, ଖାଇଦେମା ଆଉ। ଚାଲ ଦେଖମା କେନ୍ତା କେନ୍ତା ଅଛେ, ଖାଇଲା ପରେ ତ ଜାନମା ଯେ। ଏଟା ଲକ୍ଷ୍ମଣ ଭାଇ ଆମର ଦେଖ, ତାଙ୍କର ଚାଲିଛେ ଭିଡ଼ିଓ ଆଉ। ଏଛିନି ଆମେ ଖାଇବାର୍ ଲାଗି ବସିଛୁ ଏଇଟା ଆଉ ଖାଉଛୁଁ, ଟିକେ ଖାଇଦେସୁଁ, ତାରପରେ ଫେର୍ ବାହାରମୁ। ଟ୍ରେନ୍ ତ 3 ବଜେ ଅଛେ। ଏବେ ଭୋକ ବି କରୁଛେ ନା, କିଛି ନି ଖାଇଦେନ। ଆଉ ଲକ୍ଷ୍ମଣ ଭାଇ ତ ଷ୍ଟାର୍ଟ କରିଦେଲେ ମତେ ଯାଉଛି। ତ ଚାଲ ଟିକେ ଖାଇଦେସୁଁ ଆଉ। ତ ଫ୍ରେଣ୍ଡସ୍, ଆମେ ଏଇଟା ଖାଇକରି ପଲେଇ ଆଇଲୁ ଆଉ ଭଲ୍ ନି ଲାଗଲା ବିରିୟାନୀଟା। ହଁ, ସେ ଭେଜ୍ ବିରିୟାନୀଟା ଟିକେ ଭଲ୍ ଲାଗଲା, ସେଟା ବାକି ଭଲ୍ ନି ଲାଗଲା। ଏଇଟା ଆମେ ଭାବୁଛୁଁ କେନ୍ତା କର୍ମୁ ବୋଲି, ବସ୍ ବୁସାତି ହେବା କେଁ ପଲାମୁ ବୋଲୁଛୁଁ ଯେ ବସ୍ ବି ବସ୍ ଷ୍ଟାଣ୍ଡ ବି ଇନ କାହିଁ ଗଲା ଯେ ନି ପାଇବାର୍ ଆମେ। ଆଉ ପଚରାଲେ ବି ଲୋକ୍ ନି ଜାନି କହୁଛନ୍। ମହାନ ମୁସ୍କିଲ୍ ଥି ପଡ଼ିଯାଇଛୁ। ଟ୍ରେନ୍ ଅଛେ 3 ବଜେ। 3 ବଜେ ନି ଫେର୍ କେତେ ଲେଟ୍ ହେବା କିଏ ଜାନେ। 1 ବଜେ ଦେଖଉଥିଲା, ଏଛିନି ଫେର୍ 3 ବଜେ ଦେଖଉଛେ, ଫେର୍ 3 ନୁ 4 ହେଇଗଲେ ଫସି ଯିବାରଟା। ଓହ, ଦେଖମା, ଆଉ ଗୁଟେ କାହାକେ ପଚରଉଁ ଟିକେ। ଟ୍ରେନ୍ ତ ଅଛେ 3 ବଜେ, କାଣା କର୍ମୁ, କାଣା କର୍ମୁ ଭାବି ଭାବି ଏଇଟା ଆମର ଲକ୍ଷ୍ମଣ ବାବୁ ଇୟରଫୋନ୍ ଟେ ଘିନମି କହିଲେ, ଏଇଟା ଦୁକାନକେ ଆଇଛୁଁ।
ଟାଇମ୍ ପାସ୍ ନାଇଁ ହେବାର୍।
ଟାଇମ୍ ପାସ୍ ନାଇଁ ହେବାର୍ ପରେ ତାକର ଏଇଟା ଇୟରଫୋନ୍ ଟେ ଘିନୁଛନ୍, ଟାଇମ୍ ପାସ୍ କରବେ।
ଆଉ 10 ଟଙ୍କା କାଟି
ତ ଆମେ ଇୟରଫୋନ୍ ଟେ ଘିନମୁ, ତାରପରେ ଷ୍ଟେସନ୍ ନିକେ ଯିମୁ, ବସମୁ ଆଉ। ହଁ, ଦେଲି। ଦେଖ।
ଟିଟଲାଗଡ଼ ଫାର୍ଷ୍ଟ ଟାଇମ୍ ମୁଇଁ ଟିଟଲାଗଡ଼
ଟିଟଲାଗଡ଼ନୁ ଆମେ ଇୟରଫୋନ୍ ନେଇଛୁ ଏଇଟା। K225, କେନ୍ ମଡେଲ୍ ଅଛି ମୁଇଁ ବି ନାଇଁ ଜାନି। ଫାର୍ଷ୍ଟ ଦେଖୁଛୁ ଏଇଟା ଆଉ।
A few moments later.
ତ ଫ୍ରେଣ୍ଡସ୍, ଟିକେଟ୍ କାଟି ସାରଲା ପରେ ଏଛିନି ଆମେ ବସିଛୁଁ ଏଇଟା ରେଲୱେ ଷ୍ଟେସନ୍ନେ। ଆଉ ପୁରା ମହାନ ବୋର୍ ଲାଗୁଛେ ପୁରା ଏଛିନି। କେନ୍ତା କର୍ମୁ ତ କିଛି ବୁଝି ନି ପାରବାର୍। 1 ବଜେ ଟ୍ରେନ୍ ଥିଲା, 1 ନୁ 2 ହେଲା, 2 ନୁ ଏଛିନି 5 ବତାଲାନ। କେତେବେଲେ ଆମେ ପହଞ୍ଚିମୁ ଯେ ଭଗବାନ ଜାନେ ସେଟା। ଆଉ ଲକ୍ଷ୍ମଣ ଭାଇ, କାଣା କରୁଛ ହୋ?
ବୋରିଂ ହଉଛେ।
ଗରମ କେନ୍ତା ଲାଗୁଛେ? ଏତେ ଖରା କମ୍ ଅଛେ ବୋଲେ ଟିକେ କମ୍ ଲାଗୁଛେ ନି? ହେଲେ ଗରମ କାଣା କହବ। ଟିକେଟ୍ କାଟି ସାରଲା ପରେ ଆମେ ଜାନଲୁ ଯେ ଟ୍ରେନ୍ଟା ଲେଟ୍ ଅଛେ, ନାହେଲେ ପଲେଇ ଯେତୁ କାଁ କାଁଥି ହେଲେ। କାଣା କରବ ପରେ କହ।
ହଉ ଛାଡ଼। ତ ଫ୍ରେଣ୍ଡସ୍, ଟ୍ରେନ୍ ଯେହେତୁ ଲେଟ୍ ଅଛେ, ମୁଇଁ ଏଇଟା ପଲେଇ ଟିକେ ଚଷମା ଗୋଟେ ଘିନବାର୍ ଲାଗି। ଆଉ ଲକ୍ଷ୍ମଣ ଭାଇ ତ ଶୋଇ ପଡ଼ିଛନ୍, ଆମର ଷ୍ଟେସନରେ ଅଛନ୍। ଟ୍ରେନ୍ ବି ଆମର ଲେଟ୍ ଅଛେ, ବହୁତ ଜୋର ପୁରା ଲେଟ୍ ଅଛେ। ତ ମାନେ 2 ବଜେ ଥିଲା ଏଟା, ଏଛିନି 4:30 ବଜେ ବତଉଛେ। ତ ଏଇଟା ମୁଇଁ ଚଷମା ଗୋଟେ ଘିନବାର୍ ଲାଗି ପଲେଇଛେଁ। ଏଇଟା ଘିନି ପକାଲି ନ ଦାଦା ଦୋକାନ ନୁ। ଆଦେ ଦାଦା ବି ଅଛନ୍। ତ ପିନ୍ଧି ଦେଖମା ଚାଲ, କେନ୍ତା ଦିଶୁଛେ। ଦେଖ କେନ୍ତା ଦିଶୁଛେ ଏଇଟା, ବତାବ ଟିକେ କେନ୍ତା ଅଛି, ଭଲ ଅଛି କି ନି ଯେ। ତ ଘିନି ପକାଲି ମୁଇଁ। ଚାଲ, ଏଛିନି ଘିନି ଘୁନା ସାରିଲି ନ, ପଲାମା। ଲକ୍ଷ୍ମଣ ଭାଇ ଶୋଇଛନ୍ ସେନେ, ତାକର୍ ନିକେ ଯିମା ଆଉ। ତ ଫ୍ରେଣ୍ଡସ୍, ଏଇଟା ଆମେ ଷ୍ଟେସନରେ ପୁରା ବୋରିଂ ହେଇଗଲୁନ, ପୁରା ବସି ବସି ଶୁଇ ଶୁଇ ପୁରା କାଣା କହେବ, ପୁରା ବୋର୍ ଲାଗିଲାନ କେତେ ନି କେତେ। ଆଉ ଲକ୍ଷ୍ମଣ ଭାଇ ତ ଶୋଇକରି ପୁରା ନିଦେ ଉଠି ପଡ଼ଲେ ନା ହୋ। ପୁରା କାଣା କହେବ, ଦେଖ ଶୋଇକରି ଏଛିନି ମୋବାଇଲ ଏଛିନି ଚାର୍ଜ ଫାର୍ଜ ବସେଇଛନ୍ ଏଇଟା। ଆଉ ପ୍ୟାଣ୍ଟ ସାର୍ଟ ନା ପୁରା ମଇଲା ହେଇଗଲାନ ହୋ, କାଣା କରବ, ପୁରା ଉଣ୍ଡି ଘେଁସରି ଘେଁସରି ପୁରା ନା କାଣା କହେବି। ଆଉ ଆଜ୍ ଟିକେ ଖରା ନି ହେବାର୍ ଜିନିଷ ନି, ତେନୁ ଟିକେ ଆମେ ବଞ୍ଚିଛୁଁ ଖରା ନି ହେବାର୍ ବୋଲି, ନହେଲେ ନା ଏତ୍କି ଗରମ ଲାଗତା କାଏଁ ହୋ। ଆଉ ଦେଖ, ଏମିତି ଫ୍ୟାନ୍ ବି ନି ଚଲବାର୍, ଇ ଫ୍ୟାନ୍ ବି ନି ଚଲବାର୍। ଦେଖ, ଏଇଟା ଷ୍ଟେସନରେ ଅଛି, ଇ ଫ୍ୟାନ୍ ବି ନି ଚଲବାର୍, କାଣା କହେବ ପରେ। ତ ଚାଲ ଦେଖୁଁ କେତେବେଲେ ଟ୍ରେନ୍ ଆଉଛି।
ଭଗବାନ କେତେ ପରୀକ୍ଷା ନେବେ ଯେ। କେତେ ପରୀକ୍ଷା ନେବେ ଭଗବାନ।
ନଉନ୍ ନେଇ କିନି।
ଭାଇ, ପହଞ୍ଚିମୁ ଆଜ୍ଞା ସିଓର।
ସିଓର ପହଞ୍ଚିମୁ, ହଁ।
କେନ୍ସି ହାଲତରେ ଚାଲି ଚାଲି ଯିମୁ।
ହଁ, ଚାଲି ଚାଲି ହେଲା ପଲାମୁ।
ଟ୍ରେନ୍ ପଟରି।
ତ ଦେଖୁନ୍ ଫ୍ରେଣ୍ଡସ୍, 4:30 ବଜେ ତ ଟ୍ରେନ୍ ଆଇବା ବୋଲଛେ, 4 ବଜଲାନ। ଅଧା ଘଣ୍ଟା ୱେଟ୍ କରିଦମୁ, ଏତ୍କି ବେଲ ୱେଟ୍ କଲୁନ, ଆଉ ଅଧା ଘଣ୍ଟା ୱେଟ୍ କରିଦମା।
A few moments later.
ତ ଫାଇନାଲି ଫ୍ରେଣ୍ଡସ୍, ଆମର ଟ୍ରେନ୍ଟା ଆସିଗଲା। ଆଉ ଏଛିନି ଆମେ ଟ୍ରେନ୍ ଉପରେ ବଇଛୁଁ। ଆଉ ଦେଖ ଲକ୍ଷ୍ମଣ ଭାଇ, କେନ୍ତା, ଭଲ ଭଲ ତ?
ଏକ ନମ୍ବର ଚାଲିଛି। ମୋଟା ବି ଟିକେ କହିଲା କଣ?
ବଇଛୁ ଏଇଟା ଆଉ ଯାଉଛୁ। ଆଉ ଫେର୍ ଏନ୍ତା ଦେଖୁ ତ ଭିଡ଼ିଓରେ ଲାଇକ୍ ରେ ତ ପହଞ୍ଚିଲେ ଫେର୍ ଦେଖଉଛୁ କାଣା କାଣା।
ସିଟ୍ ମିଳିଗଲା ବୋଲା।
ହଁ, ସିଟ୍ ତ ମିଲଲା ଭାଇ, ଯାହା ଭଲସେ ଯିମା ପୁରା ହୋ।
କମ ସେ କମ ଘଣ୍ଟେ 2 ଘଣ୍ଟା ଭଲସେ ଯିବା। ୱେଟିଂ କରି କରି ପୁରା ବାଧି ଯାଇଛି, ୱେଟିଂଟା ବାଧି ଯାଇଛି।
ୱେଟିଂଟା ବାଧି ଯାଏସି ଲୋ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ଏଇଟା ଆମେ ଯେନ୍କେ ଆଉଥିଲୁ, ଆଇଛୁ ଯେନ୍କେ ହରିଶଙ୍କର ରୋଡ ପହଞ୍ଚି ଗଲୁ। ଦେଖ ଏଇଟା ଏଛେନ୍ ଟାଇମ୍ ହେଇଛେ ବର୍ତ୍ତମାନ 5:30। ଆମେ ବର୍ତ୍ତମାନ ପହଞ୍ଚି ଗଲୁ ଏଇଟା। ଲକ୍ଷ୍ମଣ ଭାଇ, କେନ୍ତା ଲାଗୁଛେ?
ପୁରା ମଜା ଲାଗୁଛି, କ୍ରେଜି କ୍ରେଜି ଫିଲିଂସ୍।
ନି କହ, ଯେନ୍ ବୋର୍ ଲାଗୁଥାଏ ନା ଟିଟଲାଗଡ଼ ନେ, କାଣା କହେବ ପୁରା। ଏଛିନି ପହଞ୍ଚିଲୁ ବୋଲେ ପୁରା ଶାନ୍ତି ଲାଗୁଛେ, ପୁରା ଖୁଲା ମେଲା ଆକାଶ ପୁରା ରହିଲେ ଟିକେ ଭଲ୍ ଲାଗ୍ସି ଜିନିଷ କିନି। ଏଇଟା ବର୍ତ୍ତମାନ
ବର୍ଷା ବି ହେଇପାରେ, ବାଦଲ କରୁଛି।
ହଁ, ଟିକେ ଟିକେ ବାଦଲ ତ କରୁଛେ, ବର୍ଷା ବି ହେଇପାରେ।
A few moments later.
Finally ଏଇଟା ଆମେ ପହଞ୍ଚି ଗଲୁ ଆଲୋକ ବାବୁ ନିକେ। ଦେଖ ଏଇଟା। ଆମେ
ଲେଟ୍ରେ ଆସୁଛନ୍ ଭାଇ, ମୁଁ ତ ରିସ୍ମି ଯିବି ନା ତ।
କାଁ କରବ, ଟ୍ରେନ୍ ବହୁତ ଲେଟ୍ ଥିଲା ପୁରା ଆଜକା।
ହଏ।
ଆମେ ତାକୁ ଖୋଜୁଛୁ ଆମେ ତାକୁ ଆଗାଡ଼ି ଖୋଜୁଛୁ ବେଲେ ପଛାଡ଼ି କରି ଆଉଛନ୍ ଆମର ଜାନିଛ କି ନି?
ଆଗା ରାତ ହେଇଗଲା ହବ। ଆର୍ ସବେ ଭଲ୍ ଭଲ୍ ତ ଦେଖ, ପହଲି ବାର ଆସିଛ ବୋଲେ ଲାଇକ୍ କରି କରି ଯିବ, ସେକେଣ୍ଡ ବାର ଆସିଛ ବୋଲେ ସବସ୍କ୍ରାଇବ କରବ, ଆର୍ ଯେ ପହଲି ବାର ଦୁଇ ଥର ଆସିଛ, କେଁ ବୋଲେ ଦୁଇଟା କରବ।
ଶୁନଲ ତ, କାଁ ବୋଇଲେ ଆଲୋକ ବାବୁ ଆମର, କରିଦବ ଟିକେ ଆଉ।
अरे भाई साहब, मजा आएगा, क्या बोले? ତ ଚାଲ ମଜା ନେବା ଭାଇ, ଭିଡ଼ିଓରେ ବନେ ରହ, ଏ ମଙ୍ଗଳ ଟିକେ ବନେ ରହ।
5 minutes later.
ତ ଫାଇନାଲି ଏଇଟା ଆଲୋକ ଭାଇଙ୍କର ଘରକେ ପଲେଇ ଆଇଲୁ। ଆଉ ଏନେ ଦାଦା ଆସିକରି ଆମକୁ ଏଇଟା ସରପ୍ରାଇଜ ଦେଇ ଦେଇଛନ୍ ପୁରା। ଆମକୁ ଫୋନ କଲେ, କହିଲେ ନି ମୁଇଁ କାଲ୍ ଯିବି କହିଲେ, ଆଉ ଆଜନି ପଲେଇ ଆସିକରି ପୁରା ସରପ୍ରାଇଜ ଏଇଟା ଦେଖ ଦାଦାକେ।
ନାଇଁ, ଏଥିରୁ ଜାନବାର କଥା, ମୁଇଁ ଯଦି ନି ଆସେ ବୋଲେ କି ନି, ଆଲୋକର ବିହାର ଡେଟ୍ ଚେଞ୍ଜ ହେଇଯିବ। ବିହାର ଡେଟ୍ ସିଓର ହେଇଯିବ ନା, ଉମା ସିଓର ଆସିବ, ବୁଝିଲ କି?
ଏଇଟା ଦାଦା ସାଙ୍ଗେ ଭେଟ ଘାଟ ହେଇଗଲୁ ଆଉ।
ବର୍ତ୍ତମାନ ଫେର ମତେ ଦେଖ ଗଡ଼ି ଦଉଛନ୍, ଫେର ପଲଉଛେ ମୁଇଁ।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏତ୍କି ମୁଇଁ ବନ୍ଦ କରୁଛେ, ରଖୁଛେ। ଆଉ ଫେର୍ ଦେଖା ହମା କାଲି ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ଭଲ ଲାଗବା, ଭିଡ଼ିଓକେ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକେ ଟିକେ ସେୟାର କରିଦେବେ। ଆଉ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।